ସରକାର କୌଣସି ଥର କଳା ଟଙ୍କାକୁ ଧଳା ଟଙ୍କା କରିବା ପାଇଁ ଅନୁମତି ଦେବା ଉଚିତ ନୁହେଁ।
ଯେଉଁମାନଙ୍କର ସେଥିରେ ମୁଖା ଖୋଲିବ, ସରକାର ଟଳମଟଳ ହେଇ ଦୋହଲିଯିବ।
ଇଏ ଦସ୍ତାବିଜ କିଏ ଦେଲା? ଏ ଯୋଉ ହ୍ୱାଇଟ୍ ପେପର
ଏଥିରେ କିଛି ନାହିଁ, ଆଜୀବନ କାରାବାସ ଦିଆଯାଉ। ଯଦି ସେଇ କାନୁନକୁ ଲଗେଇ ଦିଆଯାଏ, ସେଥିରେ କଣ ରାମଦେବ ବାବା ପଡ଼ିବେନି?
ମୋର ପୁରା ବିଶ୍ୱାସ, କଂଗ୍ରେସର ଏ ଦିଗରେ କୌଣସି ପ୍ରଚେଷ୍ଟା ନାହିଁ।
କଂଗ୍ରେସ ସରକାର ବେଳେ ଏସବୁ ଟଙ୍କା ଦାନ ପଳେଇ ଯାଇଛି ନା ଅନ୍ୟ କୌଣସି ରାଜନୈତିକ ଲୋକମାନଙ୍କର ପଇସା ରହିଛି?
ଯେଉଁମାନେ କ୍ଷମତାରେ ରହିଛନ୍ତି, ସେମାନେ ଯଦି ଏହାର ବିରୁଦ୍ଧରେ ପଦକ୍ଷେପ ନିଅନ୍ତେ, ଜଣେ ଯୋଗୀର ଆବଶ୍ୟକତା ପଡ଼ନ୍ତେ ନାହିଁ।
ସମସ୍ତ ରାଜନେତା, ସ୍ୱେଚ୍ଛାସେବୀ ସଂଗଠନ ଏବଂ ବୁଦ୍ଧିଜୀବୀମାନେ ଆଗେଇ ଆସିଲେ ଏହାର ପରିଣତି ନିଶ୍ଚିତ ଭାବରେ ସୁତପ୍ତ ହେବ।
ଅନଶନ କରିବା ପାଇଁ ଚାରି ଜଣ ମନ୍ତ୍ରୀ ଆପଣମାନେ ଯାଇଥିଲେ, ପାଦ ଛୁଇଁକି ପାଦକି ଆଣିଥିଲେ।
ଚୋର ମନ ଚୋର ଗଣ୍ଠିରେ।
ଆପଣମାନେ
ଚୋର ମନ ଚୋର ଗଣ୍ଠିରେ।
ଆଜି।